ବିଜୁଜନତା ଦଳର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ହଳଦୀଡିହ ପଞ୍ଚାୟତର ଗୋଖାସାହି, ଗୋପାଳସାହି, ସାମଲସାହି, ମଳିକସାହି, ଜେନାସାହି, ଗୁହାଳି, ଅଣ୍ଡାଳ ଓ ଚମ୍ପାପାଳଠାରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀରେ ବିଞ୍ଝାରପୁର ନିର୍ବାଚନୀ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ କହିଥିଲେ ଯେ ନବୀନ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯାହା କିଛି ଉନ୍ନତି ଘଟିଛି, ତାହା ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ସମାଜସେବୀ କୈଳାସ ଚନ୍ଦ୍ର ସେଠୀ, ମୁରଲୀଧର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ରଶ୍ମିରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ମଲ୍ଲିକ, ସମିତି ସଭ୍ୟ କ୍ଷୀରୋଦ ମଲ୍ଲିକ, ମହେନ୍ଦ୍ର ବାରିକ, ଦଳୀୟ ପର୍ଯ୍ୟବେକ୍ଷକ ବିଶ୍ୱରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦ୍ୱାରା ହେଇଥିବା ସମସ୍ତ ଉନ୍ନତିମୂଳକ କାମରେ ହଳଦୀଡିହ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କମ୍ୟୁନିଟି ସେଣ୍ଟର, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଋଣ, ସବୁ କଥାରେ ଲୋକମାନେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଦୁଇ ଦୁଇଟି ଭୋଟ ଦେବେ, ବିଧାନସଭାକୁ ଏବଂ ଲୋକସଭାକୁ ଦୁଇ ଦୁଇଟି ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଷଷ୍ଠ ଥର ନିର୍ବାଚିତ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆଗ୍ରହ ଅଛି। ହଳଦୀଡିହ ପଞ୍ଚାୟତ ସେଥିରୁ ବାଦ ପଡ଼ିବ ନାହିଁ। ହଳଦୀଡିହ ପଞ୍ଚାୟତ 500ରୁ 1000 ଭୋଟ ଲିଡ୍ ଦେବ ହଳଦୀଡିହ ପଞ୍ଚାୟତ।
ବୀରଚନ୍ଦ୍ର ମଲ୍ଲିକ, ସମିତି ସଭ୍ୟ, ହଳଦୀଡିହ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ବିଧାୟିକା ଯେଉଁ ମାରାଥନ ନିର୍ବାଚନ ପ୍ରଚାର କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ବିଧାୟିକା, ଛଅ ଛଅ ଥର ଥିବା ବିଧାୟିକା ଏଥର ମଧ୍ୟ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି ଏବଂ ଆଜି ଆମ ହଳଦୀଡିହ ପଞ୍ଚାୟତର ଫଳପୁର ଗ୍ରାମ, ଗୁହାଳି ଗ୍ରାମ ଏବଂ ବର୍ତ୍ତମାନ ଆମର ଅଣ୍ଡାଳ ଗ୍ରାମରେ ଆମେ ମିଟିଂ ଆୟୋଜନ କରୁଛୁ। ମ୍ୟାଡ଼ାମଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଗାଁରେ ଭଲ ଲୋକ କହୁଛନ୍ତି, ମ୍ୟାଡ଼ାମ ଜନ୍ମରୁ ମୃତ୍ୟୁ ଯାହା ସବୁ କରି ରାସ୍ତା କରିଛନ୍ତି, ରାସନ କାର୍ଡ଼ ଦେଇଛନ୍ତି, ଭତ୍ତା ଦେଇଛନ୍ତି, ସବୁ ଜିନିଷ ଆମ ମୁଖ୍ୟମନ୍ତ୍ରୀ ସବୁ ଜିନିଷ କୌଣସି ଯୋଜନା ବାଦ କରିନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀକୁ ଏଥର ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଆମେ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଏଠାରେ ବିଞ୍ଝାରପୁରରେ ପୁଣି ପ୍ରମିଳା ମଲ୍ଲିକକୁ ବିଜୟ କରାଇବୁ। ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଗୋଟିଏ ହେଲା ଆମର MP ପାଇଁ, ଆଉ ଗୋଟେ ହେଲା ଏମ୍ଏଲ୍ଏଙ୍କ ପାଇଁ।
କିନ୍ତୁ ଗୋଟିଏ କଥାଟି ଉଠୁଛି।